ରାଜ୍ୟ ସରକାରଙ୍କ ବଡ଼ ପଦକ୍ଷେପ। ରାଜ୍ୟରେ ଏବେ ତମାଖୁ ଓ ନିକୋଟିନ୍ ଥିବା ସମସ୍ତ ସାମଗ୍ରୀ ଉପରେ ସମ୍ପୂର୍ଣ୍ଣ କଟକଣା ଲାଗୁ କରାଯାଇଛି। ଗୁଟଖା 2013 ମସିହାରୁ ନିଷିଦ୍ଧ ଥିବାବେଳେ ଏବେ ତମାଖୁ, ଖଇନି ଓ ଅନ୍ୟ ସମସ୍ତ ନିକୋଟିନ୍ ଯୁକ୍ତ ସାମଗ୍ରୀକୁ ମଧ୍ୟ ନିଷିଦ୍ଧ ଘୋଷଣା କରାଯାଇଛି। ଏହି ସାମଗ୍ରୀଗୁଡ଼ିକର ଉତ୍ପାଦନ, ପ୍ୟାକେଜିଂ, ସଂରକ୍ଷଣ, ପରିବହନ, ବିତରଣ ଓ ବିକ୍ରି ସବୁ କିଛି ଉପରେ କଟକଣା ଲାଗୁ ହୋଇଛି। ରାଜ୍ୟର ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଏନେଇ ସରକାରୀ ବିଜ୍ଞପ୍ତି ଜାରି କରାଯାଇଛି। ସ୍ୱାସ୍ଥ୍ୟ ବିଭାଗ କହିଛି, ତମାଖୁ ଓ ନିକୋଟିନ୍ ଥିବା ଜିନିଷ ସେବନ କଲେ କର୍କଟ ଭଳି ମାରାତ୍ମକ ରୋଗ ହେବାର ଆଶଙ୍କା ବଢ଼ିଯାଏ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ତଥ୍ୟ ଅନୁସାରେ ଓଡ଼ିଶାରେ ପ୍ରାୟ 42% ଲୋକ ପାନ, ଗୁଆ, ପାନ ମସଲା ଓ ତମାଖୁ ସେବନ କରୁଛନ୍ତି, ଯାହା ଦେଶର ହାରଠାରୁ ମଧ୍ୟ ଅଧିକ। ପୂର୍ବରୁ କିଛି କମ୍ପାନୀ ଦୁଇଟି ଅଲଗା ଅଲଗା ପ୍ୟାକେଟରେ ତମାଖୁ ଓ ଅନ୍ୟ ଜିନିଷଟି ବିକ୍ରି କରି ନିୟମଟିକୁ ଟାଳୁଥିଲେ। ଲୋକେ ସେଗୁଡ଼ିକୁ ମିଶାଇ ପୁଣି ସେବନ କରୁଥିଲେ। ଏହି ବିଷୟରେ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ ରାଜ୍ୟ ସରକାର ଏବେ ସମ୍ପୂର୍ଣ୍ଣ ଓ କଡ଼ା କଟକଣା ଲାଗୁ କରିଛନ୍ତି। ଏବେ ପ୍ୟାକେଟ୍ ଥାଉ କି ବିନା ପ୍ୟାକେଟ୍ କିମ୍ବା ଅନ୍ୟ ଉତ୍ପାଦ ସହ ମିଶି ପାରୁଥିବା ଯେକୌଣସି ତମାଖୁର ବିକ୍ରି ସମ୍ପୂର୍ଣ୍ଣ ଭାବେ ନିଷେଧ। ଏହି ପଦକ୍ଷେପର ମୂଳ ଲକ୍ଷ୍ୟ ହେଉଛି ରାଜ୍ୟବାସୀଙ୍କ ସ୍ୱାସ୍ଥ୍ୟ ସୁରକ୍ଷା ଓ କର୍କଟ ଭଳି ମାରାତ୍ମକ ରୋଗକୁ ରୋକିବା ବୋଲି ରାଜ୍ୟ ସରକାର କହିଛନ୍ତି।